ହ୍ୟାଲୋ, ନମସ୍କାର, welcome back to Jayashree channel. ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଫୁଡ଼୍ ରେସିପି ତିଆରି କରିବି, ଯାହାକି ଆମର ଅଥେଣ୍ଟିକ୍ ଫୁଡ଼୍ ଆଉ ଏହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ମଧ୍ୟ ଲାଗେ, ଯାହାର ନାଁ ହେଉଛି ସାତପୁରୀ। ପ୍ରଥମେ ତ ସାତପୁରୀ କରିବା ପାଇଁ ମୁଁ ନଡ଼ିଆ ନେଲି, ତାକୁ ମଧ୍ୟ ଫଟେଇ ତାକୁ କୋରି ନେବା। ଆଉ ନଡ଼ିଆ କୋର ଆମର ଯେହେତୁ ଦରକାର, ତେଣୁକରି ମୁଁ 3ଟା ନଡ଼ିଆ ନେଇଛି ପୁର କରିବା ପାଇଁ। ନଡ଼ିଆକୁ ଫଟେଇ ତାକୁ କୋରି ନେବି। ଏବେ କୋରଣୀ ମାଧ୍ୟମରେ ନଡ଼ିଆ ତିନୋଟିକି ଫଟେଇ ଏଭଳି ଧୀରେ ଧୀରେ କୋରି ନେଲି। କୋରି ସାରିଲା ପରେ, ମୋର ନଡ଼ିଆ କୋରା ସରିଗଲା ପରେ କଦଳୀପତ୍ର ରଖିକି ତାହାପରେ ମୁଁ ଅନ୍ୟ ସାମଗ୍ରୀ ଯୋଗାଡ଼ କଲି, ଯେମିତିକି ପୁର ପାଇଁ ଆମର ଗୁଡ଼ ମଧ୍ୟ ଦରକାର। ଏଠି ମୁଁ ଗୁଡ଼ 600 ଗ୍ରାମର ଗୁଡ଼ ବ୍ୟବହାର କରିଛି। ଗୁଡ଼କୁ ଛୋଟ ଛୋଟ ଚୁନା କରିଦେଲି। ତାକୁ କରିସାରିଲା ପରେ ନଡ଼ିଆ, ଗୁଡ଼ ଆଉ ଛେନା ମଧ୍ୟ, ଛେନା ମୁଁ ମଧ୍ୟ ଏଠି 500 ଗ୍ରାମର ଛେନା ନେଇଛି। ଆଉ ଏପଟେ କିଛି ଗରମ ମସଲାକୁ ହାଲକା ତେଲରେ ଭାଜି ତାକୁ ମୁଁ ବାହାର କରିନେଲି, ଗୁଣ୍ଡ ରଖିଲି, ଯାହାକି ପୁରରେ ଆବଶ୍ୟକ ହେବ। ତାପରେ ଛେନା, ଗୁଡ଼ ଆଉ ନଡ଼ିଆକୁ ଏବେ ସନ୍ତୁଳି ଦେବା। ପ୍ରଥମେ ନଡ଼ିଆ ଦେଇ ତାପରେ ଛେନା, ତାକୁ ଟିକେ ଏମିତି ହାଲକା ହାଲକା ଭାବେ ଗୋଳେଇ ଦେଇ ସାରିଲା ପରେ ଆଉ ରଖିଛି ମୁଁ ଗୁଡ଼, ଯାହାକି 600 ଗ୍ରାମର, ତାକୁ ମଧ୍ୟ ଏଥିରେ ଗୋଳେଇ ସନ୍ତୁଳି ନେବା। ଧୀରେ ଧୀରେ ଏହାକୁ ସନ୍ତୁଳି ଦେବା। ତାପରେ ଆମର ପୁର ହେଇସାରିଛି, ସେଥିରେ ଆମେ ଗରମ ମସଲା ଗୁଣ୍ଡକୁ ଦେଇଦେବା, ଯାହାକି ବାସ୍ନା ବହୁତ ସୁନ୍ଦର ଦେବ ସାତପୁରୀରେ। ଆଉ ତାକୁ ଟିକେ ଦେଲା ପରେ ଗୋଟେ ଚାମଚ ଦେଇ ତାକୁ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ତ ପୁର ପ୍ରସ୍ତୁତ ହେଇସାରିଛି। ସେଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ ମୁଁ ମିଶାଇ ଦେଲି, ଖଜୁରୀ, ଚେରି, କିସମିସ୍ ଆଉ କିଛି ବାଦାମ, କାଜୁ। ତାକୁ ଛୋଟ ଛୋଟ ଆକାରରେ କାଟି ମୁଁ ସେ ପୁରରେ ମିଶାଇ ଦେଲି, ଯାହାକି ଆହୁରି ମଧ୍ୟ ଟେଷ୍ଟ ଭଲ ଆସିବ ଆଉ ଦେଖିବାରେ ବି ବହୁତ ଲୁକ୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ଏଇଟା ବି ମୁଁ ଟ୍ରାଏ କରିଛି। ଏଥିରେ ଆଡ଼୍ କରି ତାକୁ ଗୋଳେଇ ଦେଲି। ଗୋଳେଇ ଦେବା ପରେ ଏପଟେ ଆମେ ଏବେ ପୁରୀ ତିଆରି କରିବା ପାଇଁ ମଇଦା ମୁଁ 500 ନେଇଛି, ତା ସହିତ ଅଟା ମଧ୍ୟ 500 ନେଲା ପରେ ତାକୁ କିଛି ତେଲ ଦେଇ ଆଉ ଲୁଣ ଅଳ୍ପ ଦେଇ, ହାଲକା ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ତେଲ ଦେଲେ ଆମର ବହୁତ ଖାସ୍ତା ହେବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ତାକୁ ଧୀରେ ଧୀରେ ଗୋଳେଇ ଏବେ ଚକଟି ନେବା ଅଟାଟିକୁ। ଚକଟି ସାରିଲା ପରେ ମୁଁ ଏହାକୁ do ପ୍ରସ୍ତୁତ କରିଦେଇଛି। Do କଲା ପରେ ଏହି ଗୁଳା ଗୁଡ଼ିକୁ ଏବେ ରୁଟି ଆକାରରେ ଆମେ ଧୀରେ ଧୀରେ ଛୋଟ ଛୋଟ ବେଲି ନେବା। ଛୋଟ ବେଲି ସାରିଲା ପରେ ଏବେ ପୁର ତା ଭିତରେ ଦେଇ ତାକୁ ବନ୍ଦ କରିନେବା। ପୁରୀର ଗୋଟେ ପ୍ରଥମ ପୁରୀରେ ସେଠି ସେ ମଝିରେ ପୁର ରଖି ହାଲକା ହାଲକା, ତାପରେ ପୁରୀର ଚାରିପଟରେ ହାଲକା ହାଲକା ପାଣି ଦେଇଦେବା, ଯାହାକି ମୋଡ଼ିବା ପାଇଁ ସୁବିଧା ହେବ। ତ ପାଣି ଦେଇ ସାରିଲା ପରେ ମୁଁ ଆଉ ଗୋଟେ ପୁରୀକୁ ଆଣି ସେଇଥିରେ ତାହା ଉପରେ ପୁର ଉପରେ ମୁଁ ଦେଇଦେଉଛି, ଯେଉଁଟାକି ମୋଡ଼ି ନେବା। ଏବେ ଏମିତି ତ ସାତ ପୁରୀ ସାତଟି ଲେୟାରରେ ହୁଏ ବା ସାତଟା ପୁରୀ ରଖି ତା ମଝିରେ ମଝିରେ ପୁର ଦେଇ ରଖି ସାତ ପୁରୀ ହୁଏ। ଆଉ ଏମିତି ମଧ୍ୟ ଏଇଟା କରାଯାଏ, ଦୁଇଟି ପୁରୀରେ ମଧ୍ୟ ଏହା କରାଯାଏ। ତାପରେ ଏମିତି ଧୀରେ ଧୀରେ ଆମେ ଏଇ ପୁରୀଟିକୁ ବାନ୍ଧିଦେବା ବା ବାଇଣ୍ଡ କରିନେବା। ଏମିତି ଧୀରେ ଧୀରେ ମୋଡ଼ି ମୋଡ଼ି ଇଏ କରିନେବା, ଯେମିତିକି ପୁର ବାହାରକୁ ନ ଆସିବ। ଏହିଭଳି ଷ୍ଟାଇଲରେ ମୋଡ଼ି ନେବା। ଦେଖନ୍ତୁ, ଏମିତି ମୋଡ଼ି ସାରିଲା ପରେ ଏମିତି ଧୀରେ ଧୀରେ ମୁଁ ଆହୁରି ମଧ୍ୟ ପୁରୀ ପ୍ରସ୍ତୁତ କରିନେଇଛି, ଯାହାକି ଏତେ ଗୁଡ଼ା ପୁରୀ ପ୍ରସ୍ତୁତ କରିନେଲି ପରେ ଏଇ ଦେଖନ୍ତୁ, ଏମିତି ଧୀରେ ଧୀରେ ମୁଁ ଅନେକ ଗୁଡ଼ିଏ ପୁରୀ ପ୍ରସ୍ତୁତ ରେଡ଼ି କରିସାରିଲା ପରେ, ତିଆରି କରିସାରିଲା ପରେ ଏବେ ୟାକୁ ଛାଣି ନେବା। ତେଲ ଗରମ ହେଲା ପରେ କଡ଼ାରେ ଛାଣିଦେଲି ପୁରୀକୁ। ହାଲକା ହାଲକା ଧିମା ଆଞ୍ଚରେ ଏପଟେ ସେପଟ ଲେଉଟ ଏବେ ପୁରୀଟିକୁ ଛାଣି ନେବା ଧୀରେ ଧୀରେ। ବହୁତ ସୁନ୍ଦର ଫୁଲିଛି ବି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଛି। କଲର୍ଟା ତ ଆହୁରି ସୁନ୍ଦର ଲାଗୁଛି ମୋତେ, ଖାଇଲେ ଏବେ ବହୁତ ମଜା ଲାଗିବ। ତାପରେ ଏମିତି ତାପରେ ରଖିଥିବା, ରେଡ଼ି କରି ରଖିଥିବା ସବୁ ପୁରୀକି ଛାଣି ସାରିଲା ପ୍ରସ୍ତୁତ ହେଇସାରିଥିଲା ମୋର ସାତ ପୁରି। ଆଉ ଗରମା ଗରମ ସାତ ପୁରି ଖାଇବାରେ ମଜା ହିଁ ବହୁତ ଅଲଗା ଆଉ ବହୁତ ବଢ଼ିଆ। ଏମିତି ସୁନ୍ଦର ସୁନ୍ଦର ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।